ଓଡ଼ିଶାରେ ନୂଆ ପିସିସି ସଭାପତି ନିଯୁକ୍ତି ପାଇଁ କଂଗ୍ରେସ ହାଇକମାଣ୍ଡ ସ୍ଥିର କରିଛନ୍ତି। ତେବେ କାହା ଉପରେ ଭରସା କରିବେ ହାଇକମାଣ୍ଡ? ଆଉ ଏଥିପାଇଁ ଜୋରସୋର ଚାଲିଛି ଲବି। ଆଉ ପିସିସି ସଭାପତି ପାଇଁ ଅନେକ ଦାବିଦାର। ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଏବଂ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଶୀର୍ଷ ନେତୃତ୍ୱ ଏବେ ରାଜ୍ୟ ପିସିସି ସଭାପତି ପରିବର୍ତ୍ତନକୁ ସବୁଜ ସଂକେତ ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଡକ୍ଟର ଚେଲା କୁମାର ଦଳୀୟ ନେତାଙ୍କ ସହ ଆଲୋଚନା କରି ନୂତନ ପିସିସି ସଭାପତି ମନୋନୟନ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରି ହାଇକମାଣ୍ଡକୁ ଜଣାଇବେ। ତାଲିକାରେ ଆଶାୟୀ ପିସିସି ସଭାପତିଙ୍କ ପୂର୍ବ ଅଭିଜ୍ଞତା, ଦଳୀୟ ଆନୁଗତ୍ୟ, ଗତ ପଞ୍ଚାୟତ ପୌର ନିର୍ବାଚନରେ ତାଙ୍କ ଅଞ୍ଚଳରେ କଂଗ୍ରେସ ଦଳର ପ୍ରଦର୍ଶନ, କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନରେ ସମ୍ପୃକ୍ତ ନେତାଙ୍କ ଅବଦାନ ଏବଂ ଭାବମୂର୍ତ୍ତିକୁ ଦେଖି ହାଇକମାଣ୍ଡ ପିସିସି ଚୟନ କରିବେ। ରାଜ୍ୟର କିଛି ନେତା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଏହି ରେସ୍ରେ ଆଗରେ ଅଛନ୍ତି ଦୁଇ ବରିଷ୍ଠ ନେତା ଶରତ ପଟ୍ଟନାୟକ ଏବଂ ଜୟଦେବ ଜେନା। ତେବେ ଏହି ଦୁଇ ଜଣ ଆଗରୁ ମଧ୍ୟ ପିସିସି ସଭାପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଦିଲ୍ଲୀରେ ଦବଦବା ରଖୁଥିବା ଭକ୍ତ ଦାସ ମଧ୍ୟ ରେସ୍ରେ ଅଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ଗୋଷ୍ଠୀ ମଧ୍ୟରୁ ଜଣକୁ ପିସିସି ସଭାପତି କରିବାକୁ ମଧ୍ୟ ଦାବି ହେଉଛି। ଯଦି ଏହି ପ୍ରସ୍ତାବ ହାଇକମାଣ୍ଡ ଗ୍ରହଣ କରନ୍ତି, ତେବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କିମ୍ବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସଭାପତି ନିଯୁକ୍ତି ହୋଇପାରନ୍ତି। କିନ୍ତୁ ଅନ୍ୟପଟେ ତାରାପ୍ରସାଦ ବାହିନୀପତିଙ୍କୁ ପିସିସି ସଭାପତି ନିଯୁକ୍ତି କରିବା ମତାମତ ପାଇଁ ଭିନ୍ନ ମତ ଦେଖାଦେଇଛି। ଏହି ମତାମତ ଉପରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଥିଲେ ଯେ ବିଧାୟକଙ୍କ ଭିତରୁ ଅନେକ ପିସିସି ସଭାପତି ପଦ ପାଇଁ ଯୋଗ୍ୟ ଥିବାବେଳେ ବିଧାୟକ ନଥିବା ନେତାଙ୍କ ଭିତରୁ ପିସିସି ପଦ ପାଇଁ ମଧ୍ୟ ଦକ୍ଷ ନେତା ଅଛନ୍ତି। 2019ରୁ ଏପର୍ଯ୍ୟନ୍ତ ରାଜ୍ୟରେ ତିନୋଟି ଉପନିର୍ବାଚନ ସହିତ ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ପରାଜିତ ହେବା ସହିତ ଜନସମର୍ଥନ ପାଇବାରେ 3 ନମ୍ବରରୁ 2 ନମ୍ବରକୁ ଉଠିବା ବି ସମ୍ଭବ ହୋଇପାରୁନାହିଁ। କଂଗ୍ରେସ ରାଜ୍ୟସ୍ତରୀୟ ନେତା ବରଦାସ୍ତ କରିବା ଏବଂ ଏଆଇସିସି ଏଥିପ୍ରତି ଆଖି ବୁଜି ଦେବା ଯୋଗୁଁ କଂଗ୍ରେସ ସ୍ଥିତି ବିଗାଡ଼ି ଯାଇଛି। ଗତ ନିର୍ବାଚନ ପୂର୍ବରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସମେତ ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ଚନ୍ଦ୍ରଶେଖର ପତି, କୈଳାସ ଚନ୍ଦ୍ର କୁଲେସିକା ଏବଂ ଅନ୍ୟ କେତେକ ନେତା ଅନ୍ୟ ଦଳକୁ ଡେଇଁବା ଘଟଣା କଂଗ୍ରେସକୁ ଶକ୍ତ ଧକ୍କା ଦେଇଛି। ତେବେ ଏବେ କଂଗ୍ରେସକୁ ସୁଧାରିବା ପାଇଁ ଦଳ ଭିତରେ ସ୍ୱର ଶାଣିତ ହେଉଥିବାରୁ କଂଗ୍ରେସର ପରବର୍ତ୍ତୀ ନେତା କିଏ ହେବ ତା ଉପରେ ଏବେ ସମସ୍ତଙ୍କର ନଜର। ଦଳର ମୁଖପାତ୍ର ବରିଷ୍ଠ ନେତା ଗଣେଶ୍ୱର ବେହେରା କହିଛନ୍ତି ଯେ ପିସିସି ସଭାପତି ନିଜ ଆଡ଼ୁ କହିଛନ୍ତି ଯେ ସେ ଇସ୍ତଫା ଦେଇସାରିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ଆଗରେ ଏବେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି 2024 ନିର୍ବାଚନ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ବିଜେପି ଓ ବିଜେଡି ବିରୁଦ୍ଧରେ ଲଢ଼େଇ କରିବାକୁ ଦଳ ଏଭଳି ରଣନୀତି ଗ୍ରହଣ କରୁଛି। ତେବେ ଭୁଶୁଡ଼ି ପଡ଼ିଥିବା କଂଗ୍ରେସ ଦୁର୍ଗକୁ ନୂଆ ନେତୃତ୍ୱ କିଭଳି ସଞ୍ଜୀବନ ଦେଉଛନ୍ତି, ତାକୁ ମଧ୍ୟ ଅପେକ୍ଷା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।